ତାଙ୍କର ପିକନିକ୍ ଥିଲା। ମୁଁ ଭାବିଲି ଧର୍ମେନ୍ଦ୍ର ଆସିଲେ ୟାର କିଛି ଗୋଟେ ଓଜନ ବଢ଼ିବ। ଧର୍ମେନ୍ଦ୍ର ତ କ'ଣ ଦେହ ଖରାପ, ସେ ୟାଙ୍କ ମିଟିଂ ଆସିପାରିଲେନି। ଏ ଜଗନ୍ନାଥ ଦର୍ଶନ କଲେ, ସମୁଦ୍ର ବୁଲାବୁଲି କଲେ, କୋଣାର୍କ ବୁଲିଲେ, କାଲି ଆସିଥିଲେ କେତେ ନନ୍ଦନକାନନ ବୁଲିବା ପାଇଁ, ଗୋଟେ ପିକନିକ୍ ଗଲେ, ଆଉ କ'ଣ। କୋଉ ଆଉ ଆସିବେ? ସେ 8ରୁ ତାଙ୍କର 4କି ପଳେଇବ। ଆଉ ଇଏ ଯେଉଁ କହୁନାହାନ୍ତି ବିଜେଡ଼ି ବାଲା 130 ତାଙ୍କର, ଆରେ ଲଜ୍ଜା। ଏଥର ସରକାର କରିବ ନା ନାହିଁ ସନ୍ଦେହ। କଂଗ୍ରେସ ତଳୁ ରାଇଜ୍ କରୁଛି। ଆମେ 3 ଲକ୍ଷ ଲୋକ ଏକାଠି ହେଇଥିଲୁ ଦିଲ୍ଲୀରେ 15 ଦିନ ତଳେ। ଏଇନା ଯେଉଁ ପଦଯାତ୍ରା ଚାଲିଛି, ଚାରିଆଡ଼େ ଜନସମାଗମ, 40,000 50,000 ଲୋକ ରାଲିରେ ହେଉଛନ୍ତି। ତାମିଲନାଡ଼ୁ ସରି କେରଳ ସରିଲା ଉପରେ ଆସି ହେଲାଣି। ପ୍ରତିଦିନ 25 କିଲୋମିଟର ରାହୁଲ ଗାନ୍ଧୀ ଚାଲୁଛନ୍ତି, ଲୋକ ସମ୍ପର୍କ ସୃଷ୍ଟି କରୁଛନ୍ତି। ସାରା ଇଣ୍ଡିଆ ବୁଲିବେ, 3,500 କିଲୋମିଟର ଚାଲିବେ। ଟୋକାଟାକୁ ମାନିବାକୁ ପଡ଼ିବ। ଏ ଇଞ୍ଜିନିୟର ପିଲା, ତମରି ଭଳିଆ ଟୋକାଟେ ରାହୁଲ ଗାନ୍ଧୀ ଚାଲି ପକଉଛି ମୁଁ ଏଇନା।